ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ଆଜି କୁମାର ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆମର ହେଇ ମୋ ମମି କୁମାର ପୂର୍ଣ୍ଣିମା ପାଇଁ ଚଉରା ପାଖରେ ସଜାସଜି କରୁଛି। ଏ କୁକୁର କ'ଣ ହଉଛନ୍ତି? ସେ କୁକୁର ପଲା କୁକୁର କ'ଣ କହୁଛୁ? ରତନ ଦେହର ଚଉରା ପାଖରେ କେମିତି ରତନ ଦେଇ ସଜେଇଛି। ରତନ ଦେହର ଚଉରା ପାଖରେ ଦେଖିବା ଦିଦି କେମିତି ତା ଚଉରା ବାଗେଇଛି। ମୁଁ ତ ମୋ ଚାରିଆଡ଼େ ବୁଲି ବୁଲି ସମସ୍ତଙ୍କ ଚଉରା ଖାଲି ଦେଖାଉଛି। ତୋର କଣ ଫୁଲ ଫଳ କିଛି ନାହିଁ କିଲୋ? ତୋର ଫୁଲ କିଛି ନାହିଁ କିଲୋ? କଣ ଟିକେ ନିଖେ ଦେଲା ଭଳିଆ ଦେଇଦେଇଛୁ। ତୁ କଣ କମ ଫୁଲ ପକେଇଛୁ? ଜହ୍ନି ଫୁଲ ନାହିଁ? ନାଇଁ, ଜହ୍ନି ଫୁଲ କଖାରୁ ଫୁଲ ନାହିଁ। ଜହ୍ନି ଫୁଲ କଖାରୁ ଫୁଲ ମେନ୍। ତୁ ଖଇବା ଅଛି। କାଇଁ ଧାନ? ତୁ ତଳେ ଥୋଇବା ଅଛି ନା ହବ ନା ସେମିତି। ଆମ ଧନ ଶୋଇଥିଲା, ଉଠିଲା। ଧନୁଟା ଉଠିଲା, ଧନୁଟା। ତା ଇଏ କର, ଯୋଉ ଭୋଗ ଟିକେ କାଢିଦେ କଳସ ପାଖକୁ, ତଳେ ଥୋଇଦେ କାଢି। ହଁ, ତାପରେ ସେ ତାକୁ ଭୋଗ ପାଣି ବୁଲା, ସେ ଯୋଉ ଥାଳି ଇଏଟାକୁ ପାଣି ବୁଲା। ସେ ଥାଉ, ସେ ଯୋଉଠି ଥୋଇଲା ଥୋ। ସେପଟେ ବୁଲା ପାଣି। ହଁ, ସେଠୁ କାଢି ନେଇକି ସେଠୁ ଗୋଟେ ଥୋଇଦେ। ସେଠୁ କାଢି ନେଇ ଚଉରା ପାଖରେ ଥୋ ଭୋଗ। ଦୀପଟା ଭଲସେ ଟିକେ ଇଏ କରିଦେ, ଗଇରିଆ କରିକି ପୋତି ଦେ। ସେ ବୁଲ ବୁଲ ଫେର ଗଳି ପଡ଼ିବ। ହଁ, ଉପରେ ବୁଲା। ହଁ, ଧନୁ ତା ସାଙ୍ଗରେ ଧ। ମମି ଘୁଞ୍ଚି ତୁ ଇଆଡ଼କୁ ମମି। ଭୋଗ ନେ, ଭୋଗ ଥାଳି ଟିକେ ଭୋଗ ନେ। ଭୋଗ ଟିକେ ନେ, ତମଠୁ ଭୋଗ ନେ ହାତରେ, ଆଉ ଦିଟା ନେ। ନା, ସିଏ ଯାଇପାରିବନି ପୋଖରୀ ପର୍ଯ୍ୟନ୍ତ। ଯା, ତମ ଗୋଟେ ପିଠା ନବୁ, ଏକା ସାଙ୍ଗରେ ନେଇକି ପୋଖରୀ ପାଖକୁ ଯିବୁ, ହେଲା। ଏଇ ପୋଖରୀ ସେଇ ପାହାଚ ଉପରେ ଥାଏ, ପକେଇଦବ, ଭିତରକୁ ପଶିବୁନି। ଶାଢ଼ୀ ଟିକେ ପିନ୍ଧି ନା କଣ? ଏ ଦେ ଗୋଟେ, ଦେ ଗୋଟେ ଟିକି ଭଉଣୀଟେ ଦେଖ, ଓଷା କରିଛି, ଦେ ଗୋଟେ ଟିକି ଭଉଣୀଟେ। ଭଲ ପିନ୍ଧୁଛି ଶାଢ଼ୀ, ଟେକି ଟେକି ଦେଇକି ତାର ବୁଲୁଛି। ହଁ, ଟିକି ଭଉଣୀଟେ ବା। ବୁଢୀ ଆଉ ଆସିଲାନି। ସେଠି ଥାଇ ପକେଇଦେ। ହଁ, ପଳିଆ। ଯଦି ଆଣିବୁ ସେ ପତ୍ରରୁ ଗୋଟେ ନେଇକି ପଳିଆ। ହଁ, ପଳିଆ। ଆଣିବା ନା ନାହିଁ ନା। ଟିସା, ତୁ କଣ ଏମିତି ଚାଲୁଛୁ ନ ଚାଲିଲା ଭଳିଆ, ପେଲି ପେଲିକି ଆଣିଲା ଭଳିଆ? ଟିସା ଯେମିତି ପେଲି ପେଲି।
ସେଇ ନାଇଁ।
ମୁଁ
ତୋ ଭୋଗ ପକେଇବୁନି। ଚଣ୍ଡୀ ଜୟନ୍ତୀ ରହିଗଲେ ସବା ପଛକୁ। ଏପର୍ଯ୍ୟନ୍ତ ଆସିନାହାନ୍ତି ବା ଘରୁ ବାହାରିକି। କାଇଁ ଆସିନାହାନ୍ତି ଲୋ ଚଣ୍ଡୀ ଜୟନ୍ତୀ? କୁଆଯିବୁ ଠାକୁର ପାଖକୁ? ତାଙ୍କ ଠାକୁର ପୂଜା କରିବୁ ନା କଣ? ଓହୋ, ହଉ, ତମେ ଆସ, ଆମେ ଯାଉଛୁ। ରାତି ହେଇଗଲାଣି, ଅନ୍ଧାର ହେଇଗଲାଣି, ପୁଅକୁ ନେଇକି ମୁଁ ଯାଉଛି। ସବା ଶେଷରେ ଆଇଲେ ବୁଢ଼ୀ। ସବା ଶେଷ ତମ ପୂଜା ପାଠ ସାରିକି ବୁଢ଼ୀ ଆଇଲେ। ପୂଜା ସବୁ କାମ ଧନ୍ଦା ସଞ୍ଜ ଫଞ୍ଜ ଦେଇକି ଆଇଲା ଜୁହାର ହେବା ପାଇଁ। ହଉ ଯା।
ମୁଁ କହୁଥିନି, ମୁଁ ପୂଜାର ଯୋଉ ଭଳିଆ ମୋର ସେଇ ଭଳିଆ ଦେବ, ପଇସା ଟିକେ ବଡ଼ ମତେ ଏଇଆକୁ ଦେଲେ ବିଗିଲେ ମନ କହିଲେ ତୋର।
ନା, ତମର ଭଲ ହେଇଛି ନା।
ଝିଅ କହିଲା ସେ କପଡ଼ା ତିଆରି କରିକି ଆଣୁଛି ଘରେ।
ନା, ତମର ଭଲ ହେଇଛି।
ନା।
କଣ କହୁଛ ପିସା? ବତା ଯେ କୁଆଡ଼େ ଆସିବ? ଆମ ଚାରି ଖଣ୍ଡ ଆଣୁଛୁ ଚାରି ଇଏ ପାଇଁ। ଫ୍ରେଣ୍ଡସ୍, କୁମାର ପୂର୍ଣ୍ଣିମା ଜହ୍ନ ଦେଖନ୍ତୁ, କୁମାର ପୂର୍ଣ୍ଣିମା ଜହ୍ନ। ଆଉ କୁମାର ପୂର୍ଣ୍ଣିମା କ'ଣ କେମିତି ଆମର ହେଲା ଆପଣମାନଙ୍କ ସହିତ ସେୟାର କଲି। ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଦେଖାହେବା। ଆପଣମାନେ ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ, ନେକ୍ସଟ ବ୍ଲଗ୍ ଦେଖାହେବା।